ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ବାପ୍ତିସ୍ମ। ବାପ୍ତିସ୍ମ ନେଲାବେଳେ ସାବଧାନ, କାରଣ ମୋ ଜୀବନ ଗୋଟେ ଘଟଣା ମୁଁ କହୁଛି। ମୁଁ ଥରେ ଯାଇଥିଲି ଗୋଟେ ଜାଗାକୁ ବାପ୍ତିସ୍ମ ଦେବା ନିମନ୍ତେ। ଯେତେବେଳେ ମୁଁ ପାଣି ଭିତରେ ପଶିଲି, ଅନେକ ଆସିଲେ ବାପ୍ତିସ୍ମ ଦେବା ନିମନ୍ତେ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ସେମାନେ ସେମିତି ମନ ଇଚ୍ଛା ପଳେଇ ଆସିଲେ ବାପ୍ତିସ୍ମ ନେବା ନିମନ୍ତେ। ମୁଁ କହିଲି, ଆରେ ଏଇ ବ୍ୟକ୍ତି ଜଣକ କିଏ? ଯେତେବେଳେ ବାପ୍ତିସ୍ମ କ୍ଲାସ୍ ଚାଲିଥିଲା ଇଏ ତ ନଥିଲେ, ଇଏ କୁଆଡ଼ୁ ଆସିଲେ? ସେ ପାଣି ଭିତରେ ସେମାନଙ୍କୁ ବାପ୍ତିସ୍ମ ଦେବା ପୂର୍ବରୁ ମୁଁ ସେମାନଙ୍କୁ ପଚାରିଲି, ପ୍ରାୟ 2-3 ଜଣ ଥିଲେ, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମ ପାଇଁ କ'ଣ କରିଛନ୍ତି? ସବୁଠାରୁ ବଡ଼ ପ୍ରଶ୍ନ। ସେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ପାଇଁ ଅନେକ କରିଛନ୍ତି। ମୋ ଝିଅ ଅସୁସ୍ଥ ଥିଲା, ସେ ପ୍ରଭୁ ତାକୁ ସୁସ୍ଥତା ଦେଲେ। ମୋର ଅମୁକ ଦିନ ଗୋଟେ କାମ ହେଉନଥିଲା, ମୁଁ ପ୍ରାର୍ଥନା କଲି, ସଫଳ ହେଲା। କିନ୍ତୁ ତାଙ୍କ ମୁଖରେ ସେ ସ୍ୱୀକାର କରୁନାହାନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମୋ ପାଇଁ ଜୀବନ ଦେଇଛନ୍ତି। ଯେଉଁଟା ସବୁଠାରୁ ଯେଉଁଟା ଜରୁରୀ, ସେଇ ବିଷୟ ସେ ପାଣି ଭିତରେ ପ୍ରକାଶ କରୁନାହାନ୍ତି। ମାନେ ଦେଖନ୍ତୁ, ଏମିତି ବି ଲୋକମାନେ ଅଛନ୍ତି। ତାମାନେ କ'ଣ? ହଁ, ସମସ୍ତେ ନେଉଛନ୍ତି, ଆମେ ବି ବାପ୍ତିସ୍ମ ନେଇଯିବା। କିନ୍ତୁ ଏମିତି କରିବା ଉଚିତ କି? ଆପଣମାନେ କୁହନ୍ତୁ। ସମସ୍ତେ ବାପ୍ତିସ୍ମ ନେଉଛନ୍ତି ବୋଲି ମୁଁ ବାପ୍ତିସ୍ମ ନେଇଯିବି, ଏଇଟା କେଉଁ ଭଳିଆ କଥା ଅଟେ? ତେଣୁ ବାପ୍ତିସ୍ମ ନେବା ପୂର୍ବରୁ ବାପ୍ତିସ୍ମ ବିଷୟରେ ଜାଣିବା ଦରକାର। ବାପ୍ତିସ୍ମ କାହିଁକି ନିଆଯାଏ, ବାପ୍ତିସ୍ମ କେତେ ପ୍ରକାର, ମୁଁ କାହିଁକି ବାପ୍ତିସ୍ମ ନେଉଛି, ବାପ୍ତିସ୍ମ ନେବା ଦ୍ୱାରା ମୋର କ'ଣ ହେବ କ'ଣ ନ ହେବ, ଏ ସମସ୍ତ ବିଷୟ ଜାଣିବା ଦରକାର। ତାପରେ ଯାଇ ଆମେ ବାପ୍ତିସ୍ମ ନେବା। ଜଣେ ଜଣେ ଅଛନ୍ତି, ବାପ୍ତିସ୍ମକୁ ମଧ୍ୟ ସେମାନେ ମଜାର ବିଷୟ ବୋଲି ଭାବନ୍ତି। ୟୁଟ୍ୟୁବରେ ଅନେକ ଭିଡ଼ିଓ ମୁଁ ଦେଖେ, ବାପ୍ତିସ୍ମକୁ ମଜାର ବିଷୟ ବୋଲି ସେମାନେ ମନେ କରିଅଛନ୍ତି। ତେଣୁ ଏ ସମସ୍ତ ବିଷୟରେ ହିସାବ ସେମାନେ ଦେବେ, ଆମର କିଛି ବିଚାର କରିବାର ଆବଶ୍ୟକ ନାହିଁ। କିନ୍ତୁ ମୁଁ କାହିଁକି ଏ ବିଷୟ କହିଲି? ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ବାପ୍ତିସ୍ମ ନେବା ପୂର୍ବରୁ ବାପ୍ତିସ୍ମ ମୁଁ କାହିଁକି ନେଉଛି ସେ ବିଷୟ ଜାଣିବା ଦରକାର। ସମସ୍ତଙ୍କର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।